ହାଇ ଗାଇସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ବଢ଼ିଆ ଥିବେ ଆଉ ମୁଁ ବି ବହୁତ ବଢ଼ିଆ ଅଛି। ଆମ ଚ୍ୟାନେଲ୍ ମାନସ ଓଡ଼ିଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଏଇଠି ଫାଷ୍ଟ ଦୁଷ୍ଟରୁ ଟିକେ ଡାଲମା କରିନେଉଛି। ତ ଏଟାରେ ନେଇଛି ଅମୃତଭଣ୍ଡା ଆଉ ଆଳୁ ନେଇଛି, ଟମାଟୋ ଗୋଟେ ନେଇଛି, ଲାଉ ନେଇଛି। ବାସ୍ ଆଜି ଏତିକି ପକେଇକି ଦୁଷ୍ଟର ଡାଲମାଟା ତିଆରି କରିନେବି। ତ ତାକୁ ଟିକେ ଫାଷ୍ଟ ତେଲ ଟିକେ ପକେଇ ନେଇଛି, ତେଲ ପକେଇ ନେଇଛି, ସେଟାରେ ଟିକେ ପକେଇ ନେଇଛି ହଳଦୀ, ଲୁଣ, ତାକୁ ଟିକେ ଭାଜି ନେଉଛି। ଏଟାରେ ପକେଇଛି ହରଡ଼ ଡାଲି ପକେଇଛି ଆଉ ମୁଗ ଡାଲି ବି ପକେଇଛି। ତ ତାକୁ ଟିକେ ଭାଜି ନେଉଛି, ତାପରେ ତାକୁ ପାଣି ଦେଇକି ସିଝେଇଦେବି। ମୁଁ କହୁଥିଲି ନା ପ୍ରେସରଟା ଖରାପ ହେଇଯାଇଛି, ସେଥିପାଇଁ ପ୍ରେସରରେ କରିଦେଇଥିଲେ ଟିକେ ଜଲ୍ଦି ମାନେ ହେଇଯାଇଥାନ୍ତା, ଜାଣିଥିବେ। ଆଉ ସେଥିପାଇଁ ମୋତେ କଢ଼ାରେ କରିବା ପାଇଁ ପଡ଼ୁଛି। ତ ମୁଁ ଦୁଷ୍ଟରୁ ଏଠି ଡାଲିଟା ବସେଇ ଦେଇକି ଯିବି ଗାଧୋଇବା ପାଇଁ। ମୁଁ ଏପର୍ଯ୍ୟନ୍ତ ଗାଧେଇ ନାହିଁ, ବାସ୍ କିଚେନକୁ ପଳେଇ ଆସିଛି, କାହିଁକି ନା ସମୟ ଆସିକି ହେଇଗଲାଣି ନା, 10:30 ବାଜିଲାଣି ନା, ମୁଁ ଏପର୍ଯ୍ୟନ୍ତ ଗାଧେଇନି। ମାନେ ଚିନୁଙ୍କର ଯାଇନାହାନ୍ତି ତ ରହିଲେ ସିଏ, ସେଇଥିପାଇଁ ମୋର ସବୁ ରୋଷେଇ ଲେଟ୍ ମାନେ ତ କେତେବେଳଠୁ ସରନ୍ତାନି, 9ଟା 8:30 ପାଖକୁ ରୋଷେଇ ସରନ୍ତାନି। ବାସ୍ ତାକୁ ଟିକେ ଭାଜି ନେଲି। ତ ମୁଁ ଏବେ ଛୁଙ୍କ ଦେଇନାହିଁ, ତ ସିଝିଗଲା ପରେ ଛୁଙ୍କ ଦେବା। ବେଳେବେଳେ ବି ଏମିତି ଡାଇରେକ୍ଟ ଛୁଙ୍କ ଦେଇଦେଇକି ଏମିତି ସିଝେଇ ଦିଏ। ତ ଏଥର ତାକୁ ଢାଙ୍କୁଣା ମାରିଦେବା କିଛି ସମୟ ଶୀତ, ଆଉ ସେଇ ସମୟରେ ମୁଁ ଟିକେ ଗାଧେଇ ପଳେଇ ଆସେ। ତ ୟାର ଢାଙ୍କୁଣାଟା ଖରାପ ହେଇଯାଇଛି, ତ ଏଇଟା ବାହାରି ଯାଇଛି, କୁସନଟା ବାହାରି ଯାଇଛି, ତ ସେଇଥିପାଇଁ ଏଟା ଦେଇ ହେଇପାରୁନି, ମାନେ ଢାଙ୍କୁଣାଟା ଲଗେଇ ହଉନି। ଫ୍ରେଣ୍ଡସ୍, ଏଠି ଡାଲି ବସେଇଦେଲି, ଏବେ ଗଲି ଗାଧୋଇବା ପାଇଁ। ଗାଧେଇକି ଆସିଲେ ତାପରେ ଯାଇକି ରୋଷେଇ ଷ୍ଟାର୍ଟ ହେବ। ଆଜି ଗୋଟେ ବଢ଼ିଆ ନୂଆ ରେସିପି ଆପଣମାନଙ୍କ ସହିତ ସେୟାର କରିମି, ଆଉ ୱେଟ୍ କରିଥାନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ କରିଥାନ୍ତୁ। ମୁଁ ଯାଉଛି ଗାଧେଇକି ଆସିଲା ପରେ ନୂଆ ରେସିପି।
ଫ୍ରେଣ୍ଡସ୍, ମୁଁ ଏବେ ଗାଧେଇକି ପଳେଇ ଆସିଲି। ଡାଲି ତ ସିଝେଇ ଦେଇକି ଯାଇଥିଲି, ତ ଦେଖିବା ଡାଲିର ଅବସ୍ଥା କ'ଣ ହେଇଛି। ଆଉ କହିଥିଲି ଚିନୁ ଖାଲି ଗ୍ୟାସଟା ଅଫ୍ କରିଦେବା ପାଇଁ, ତ କରିଦେଇଥିବେ। ଗଲେ ଡାଲିଟା ବି ଛୁଙ୍କ ଦେବା। ଆଉ ଗୋଟେ ବଢ଼ିଆ ରେସିପି ଆପଣମାନଙ୍କ ସହିତ ବି ସେୟାର କରିବି। ତ ଆଶା କରୁଛି ସେ ରେସିପିଟା ଆପଣମାନଙ୍କୁ ବହୁତ ବହୁତ ଭଲ ଲାଗେ। ଆଉ ଭଲ ଲାଗିଲେ ଗୋଟେ ଲାଇକ୍ ଦେବେ, ସେୟାର କରିବେ, ସବସ୍କ୍ରାଇବ୍ ବି କରିବାକୁ ଚ୍ୟାନେଲକୁ ଜମାରୁ ଭୁଲିବେନି। ତ ସବସ୍କ୍ରାଇବ୍ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ବି ପ୍ରେସ୍ କରିବାକୁ ଜମା ଭୁଲିବେନି। ତ ଚାଲନ୍ତୁ ଫଟାଫଟ ରେସିପି ଷ୍ଟାର୍ଟ କରିଦେବା ଆଉ ବ୍ଲଗ୍ ବି ଷ୍ଟାର୍ଟ କରିଦେବା। ଆଉ ଆଜି ବ୍ଲଗ୍ରେ ଅଛି ଗୋଟେ ନୂଆ ରେସିପି, ଆଉ ତା ରେସିପିର ମଜା ନେବା ମାନେ ବନେଇ ସାରିକି। ଡାଲିର ଅବସ୍ଥା କ'ଣ ହେଇଛି, ଡାଲି ପୁରା ସିଝି ଯାଇଛି, ତାକୁ ଛୁଙ୍କ ଦେବା। ତ ମୁଁ ଏଠି ଫାଷ୍ଟ ଗ୍ୟାସ୍ ଅନ୍ କରିଦେଉଛି। ଆଉ ଦେଖ, ମୁଁ ପ୍ୟାନ୍ରେ କିଛି ପାଣି ଦେଇଛି। ପାଣି ତ ଗରମ ହେଲେ ବି ଚଳିବ, ନହେଲେ ନାହିଁ। ତ ଫାଷ୍ଟ ମୁଁ ଏଠି ଆଳୁ 2ଟା ପକାଇ ନେଉଛି, ଆଉ ଏଠି ମୁଁ କଲରା 3ଟା ପକାଉଛି। ପୁରାପୁରି ଆଜି ନୂଆ ରେସିପି, କଲରାରେ ପୁରା ନୂଆ ରେସିପି। ଆଉ ସେଠାରେ 3ଟା ମୁଁ ପକାଉଛି ଶୁଖିଲା ଲଙ୍କା, ଆଉ କିଛି ପାଖୁଡ଼ା ରସୁଣ ବି ପକାଇ ନେଉଛି। ଏତେ ବଢ଼ିଆ ରେସିପି, ମାନେ ଦେଖିଲା ମାତ୍ରେ ଆପଣ କହିବେ ଆମେ ନିଶ୍ଚିତ ଏମିତି କରିକି ଖାଇମୁ। ଆଉ ବହୁତ ବଢ଼ିଆ ରେସିପି, ପୁରା ହେଲ୍ଦି ରେସିପିଟା, ଆଉ ଡାଇବେଟିସ୍ ଲୋକ ପାଇଁ ତ ବହୁତ ବଢ଼ିଆ ରେସିପିଟା। ଆଉ ତ ସେଟାରେ ସେ ଆଳୁ ଦେବେନି, ଆଉ ତ ଖାଲି କଲରାରେ ଏମିତି ସବୁ ଜିନିଷ ପକାଇକି ଖାଇପାରିବେ, ବାସ୍ ଶୁଖିଲା ଲଙ୍କା ରସୁଣ ଦେଇ ଖାଇପାରିବେ, ବାସ୍ ଆଳୁଟା ଖାଲି ଦେବେନି। ତ ଆଳୁଟା ନ ଖାଇଲେ ବି, ପକାଇଦେଲେ ବି ନ ଖାଇଲେ ବି ଚଳିବ। ତ ଏଇଟାରେ ଦେଖ, ମୁଁ ପାଖୁଡ଼ା ରସୁଣ କିଛି ଦେଇଦେଲି, ବାସ୍ ଏକୁ କିଛି ସମୟ ପାଇଁ ଛାଡ଼ିଦେବି ସିଝିବା ପାଇଁ। ତ ମୁଁ ଏଠି କଭର୍ କରିନେଉଛି। ତାକୁ ଆମେ 15 ମିନିଟ୍ ତାକୁ କଭର୍ କରିନେବା, ତ ସିଏ ସିଝୁଥାଉ। ଆଉ ଏପଟରେ ମୁଁ ଟିକେ ତାର ପିଆଜ କାଟିବି, ଆଉ କିଛି ନାହିଁ, ମସଲା ତ କିଛି ଦେବାନି, ବାସ୍ ପିଆଜ ଖାଲି କାଟିବି। ଆଉ ଏପଟେ ମୁଁ ଡାଲିଟା ଛୁଙ୍କ ଦେଇଦେଉଛି, ସେ ସମୟ ଭିତରେ କଲରା ସିଝି ଯାଇଥାଉ। ତ ଆଜି ଯେଉଁ କଲରା ରେସିପିଟା ଆପଣମାନଙ୍କ ସହିତ ସେୟାର କରିବି, ଯଦି କଲରାକୁ ଖାଇକି ବୋରିଂ ଲାଗୁଥିବ ନା, ଏମିତି କରିକି ଖାଆନ୍ତୁ, ଦେଖିବେ କେତେ ବଢ଼ିଆ ଲାଗିବ ଆଉ ଟେଷ୍ଟ ଲାଗିବ। ଆଉ ବେଶୀ କିଛି ତ ମସଲା ନାହିଁ, ଖାଲି ଶୁଖିଲା ଲଙ୍କା ଆଉ ରସୁଣରେ ଏଇଟା ରୋଷେଇ ହେବ। ଆଉ ତ ଯେ ଟିକେ ଚଟପଟା ପାଇଁ ମୁଁ ଟମାଟୋ ନେଇଛି, ତ ଆପଣଙ୍କ ପାଖରେ ଯଦି ଲେମ୍ବୁ ଥିବ ନେଇପାରିବ, ଆଉ ରାମଚୁର ପାଉଡ଼ର ଥିଲେ ବି ପକାଇ ପାରିବେ, କିଛି ବି ପ୍ରୋବ୍ଲେମ୍ ନାହିଁ। ତ ମୁଁ ଏଠି ଡାଲିରେ ଛୁଙ୍କ ଦେବି କ'ଣ, ଟିକେ ଖାଲି ତେଲ ପକାଇଛି, ତାପରେ ଦୁଷ୍ଟୁ ଉଠି ପଡ଼ିଲା, ତ ଚିନୁ ସେଇଠୁ ଛୁଙ୍କ ଦେଇ ଦେଉଛନ୍ତି। ଆଉ ଚିନୁ ବି ମୋତେ ବହୁତ କାମରେ ହେଲ୍ପ କରନ୍ତି ସବୁ କାମରେ। ଯେତେବେଳେ ଦୁଷ୍ଟୁ ଉଠେ, ଆଜି ଦୁଷ୍ଟୁ ମାନେ ଜିଦ୍ଦି କରିବ, ସେ କୁହନ୍ତି ମୁଁ ଏ କାମଟା କରିଦେଉଛି, ତୁ ଯାହା ତୋର କ'ଣ କରିବୁ। ବାସ୍ ସେମିତି ସେମିତି ନାହିଁ ଯେ ମୁଁ କାମଟା ପକାଇ ଦେଇକି ଯାଉଛି, ପୁଣି ଦୁଷ୍ଟୁକୁ ବୁଝେଇ ଦେଇକି ଆସି ସେ କାମଟା କରିବି, ନାହିଁ, ସେ କିନ୍ତୁ ହେଲ୍ପ କରନ୍ତି। ବାସ୍ ଦେଖୁନାହାନ୍ତି, ଡାଲି ପୁରା ଛୁଙ୍କ ଦେଇଦେଲେ ବଢ଼ିଆ ସେ। ଆଉ ବାକି ରହିଲା କଲରା ରେସିପିଟା ଆପଣମାନଙ୍କ ସହିତ, ସେଇଟା ମୁଁ କିନ୍ତୁ ରୋଷେଇ କରିବି, ଚିନୁ ଜାଣିନାହାନ୍ତି ନା, ତ ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ କେମିତି ଲାଗିବ ଆଜି ନିଶ୍ଚିତ ମୋତେ କମେଣ୍ଟ କରି ଜଣାଇବେ। ଆଉ ଭଲ ଯଦି ଲାଗିବ କଲରା ରେସିପି, ନିଶ୍ଚିତ ଗୋଟେ ଲାଇକ୍ ଦେବେ, ସେୟାର କରିବେ ଆଉ ସବସ୍କ୍ରାଇବ୍
ଡାଲି ପରେ ମୁଁ ଏଠି ଟିକେ କ୍ଷୀର ବସେଇ ନେଉଛି। କ୍ଷୀରଟା ସକାଳୁ ଆସିଲାଣି, 8:30 ପାଖରୁ ଦେଲେଣି, ତ ଗରମ କରିବା ପାଇଁ ସମୟ ମିଳୁନଥିଲା। ଦୁଷ୍ଟୁକୁ ଟିକେ ଶୁଆଇ ପକାଇଲି, ଶୁଆଇ ପକାଇକି ଆସିକି ଡାଲି ବସେଇଲି। ଡାଲି ବସେଇକି ଗାଧେଇକି ଆସିକି ତ ଡାଲି ଛୁଙ୍କ ଦେଲି। ଏଠି କଲରାକୁ ବସେଇଛି, ଆଉ କ୍ଷୀରଟା ବି ଗରମ କରତେ ମନେ ପଡ଼ୁନାହିଁ। ମୋର ମନେ ପଡ଼ୁନି ମାନେ ଆଉ କାହାର ମନେ ପଡ଼ିବନି, ଆଉ କିଏ ଅଛି? ଚିନୁ ବି ଟିକେ କହିବା କଥା, ସେ କ୍ଷୀର ଖାଆନ୍ତି, ସେ ବି କହୁନାହାନ୍ତି।
କ୍ଷୀରଟା ବି ଟିକେ ଲେଟ୍ରେ ଆଉଛି, 9:30 ଖଣ୍ଡେ ଟାଇମ୍ରେ ଆଉଛି ନା, ସେଥିପାଇଁ ଟିକେ ମନେ ପଡ଼ୁନି। ସକାଳୁ ନ ନେଇ ଦୁଷ୍ଟୁକୁ ତ କ୍ଷୀର କରିକି ଦେଇଦିଅନ୍ତି ଖାଇବା ପାଇଁ କିଛି। ଆଉ ମୁଁ ଏଠି କଭର୍ ଖୋଲି ନେଉଛି। ଦେଖ, ଆଳୁ ବଢ଼ିଆ ସେ ସିଝି ଆସିଲାଣି ଆଉ କଲରା ବି ସିଝି ଆସିଲାଣି, ରସୁଣ ସବୁ କିଛି ହେଇଗଲାଣି। ତାକୁ କିଛି ସମୟ ପାଇଁ ଛାଡ଼ିଦେବା, ଯେମିତି ଟିକେ ଥଣ୍ଡା ହେଇଯିବ। ଥଣ୍ଡା ହେଲା ପରେ ତାପରେ ଆମେ ସବୁ ପ୍ଲେଟ୍କୁ ମୁଁ ଏବେ ଖୋଲି ନେଉଛି। କିଛି ସମୟ ଛାଡ଼ିଦେଲା ପରେ ଟିକେ ଦେଖ ଥଣ୍ଡା ହେଇ ଆସିଲାଣି, ଖାଲି ବାମ୍ଫଟା ଅଳ୍ପକେ ବାହାରୁଛି। ତ ମୁଁ ଏଥର ଖୋଲି ନେଉଛି ପ୍ଲେଟ୍କୁ। ଖୋଲି ନେଇ ସାରିଲା ପରେ ତାପରେ ମସଲା ଯେଉଁ
ତ ଏଠି କଲରା ଥଣ୍ଡା ହଉ ହଉ ଏଠି ମୁଁ ମସଲାଟା ରେଡ଼ି କରିନେଉଛି। ଆଉ ସେଠାରେ ଯେଉଁ ସିଝେଇକି ରଖିଥିଲି ରସୁଣ, ଶୁଖିଲା ଲଙ୍କା ସବୁ ଦେଇଦେଉଛି। ତ ଚୋପା ସବୁ ଛଡ଼େଇ ନେବି ଏଟାରେ। ଦେଖ କେତେ ସହଜ ହେଇଗଲା, ରସୁଣଟାକୁ ସିଝେଇ ଦେଲି ଯେମିତି କେତେ ସହଜ ହେଇଗଲା ଚୋପା ଛଡ଼େଇବା। ପୁରା ଇଜି ହେଇଯିବ। ଏମିତି ରସୁଣକୁ ଟିକେ ସିଝେଇ ଦେଲେ ପୁରା ଛଡ଼େଇବାଟା, ଚୋପାଟା ଛଡ଼େଇବା ପୁରା ଇଜି।
କଲରାର ନୂଆ ରେସିପି ପାଇଁ ମୁଁ ନେଇଛି ଏଠି ରସୁଣ ନେଇଗଲି ଆଉ ଶୁଖିଲା ଲଙ୍କା ନେଇଗଲି। ତ ଏଇଟା ଖାଲି ରସୁଣ ଆଉ ଶୁଖିଲା ଲଙ୍କା ଆଉ ଯେଉଁ କଲରାର ଯେଉଁ ମଞ୍ଜିଟା ବାହାରେନି କି, ସେଇଟା ପକାଇକି ମୁଁ ପେଷ୍ଟ କରିନେବି। ତ ମୁଁ ଏଠି ଟମାଟୋଟା ଦେଇଛି, ମୋ ପାଖରେ ଲେମ୍ବୁ ନାହିଁ, ସେଥିପାଇଁ ମୁଁ ଟମାଟୋ ଦେଇଦେଇ ଯେ କି ଟିକେ ଚଟପଟା ଲାଗିବ। ଯଦି ଆପଣଙ୍କ ପାଖରେ ଲେମ୍ବୁ ଥିବ ତ ଆପଣ ଲେମ୍ବୁ ୟୁଜ୍ କରିପାରିବେ, ନା ନାହିଁ ରାମଚୁର ପାଉଡ଼ର ୟୁଜ୍ କରିପାରିବେ, ବହୁତ ବଢ଼ିଆ ଟେଷ୍ଟ ଆସିବ। ଦେଖ ମୁଁ କଲରାକୁ କେମିତି କାଟି ନେଉଛି, ତାକୁ ମାନେ 4 ପିସ୍ କରିନେବି। ଗୋଟେ କଲରାକୁ ମୁଁ 4 ପିସ୍ କରିନେବି, ଯେମିତି ଭଜାଟା ଠିକ୍ଠାକ୍ ହେବ ଆଉ ଟିକେ ଛୋଟ କରିଦେଲେ ଖାଇବା ପାଇଁ ବି ଭଲ ଲାଗିବ।
ତ 2ଟା ଆଳୁ ନେଇଛି, କାହିଁକିନା ବେଶୀ ମେମ୍ବର ତ ଆମର ନାହାନ୍ତି, ଚିନୁଙ୍କର ଗୋଟେ, ମୋର ଗୋଟେ, ସେଥିପାଇଁ 2ଟା ଆଳୁ ନେଇଛି, ଛୋଟ ଛୋଟ ସାଇଜ୍ରେ ନେଇଛି। ଆଉ ଗୋଟେ ଆଳୁ ପକାଇଲେ ଖାଇବା ପାଇଁ ଯେ ମାନେ ତରକାରୀଟା ଯେତେ ସୁନ୍ଦର ହେବ, ଖାଇବା ପାଇଁ ସେତେ ଇଚ୍ଛା ହେବ, ନୁହଁ କି? ଆଉ ଟେଷ୍ଟ ହେଣିକି ଯାହା ହେବ, ଆଖି ଦୃଶ୍ୟ ହେବା ଦରକାର ସବୁ ଜିନିଷ ଖାଇବା ସମୟରେ। ତ ଦେଖ, ମୁଁ ଏଠି କଲରାକୁ ଏମିତି ଭାବରେ କାଟିନେଲି ଆଉ ତା ମଞ୍ଜିଟାକୁ ବି ନେଇଯାଉଛି, ଗ୍ରାଇଣ୍ଡିଙ୍ଗ ଜାର୍ରେ ପକାଇ ନେବି। ପକାଇ ନେଇକି ତାକୁ ପେଷ୍ଟ ବନେଇ ନେବି। ମୁଁ ତ ଆଗରୁ ଟିକେ ଯେଉଁ ଲଙ୍କା ଆଉ ଆମର ରସୁଣକୁ ମୁଁ ପେଷ୍ଟ କରିନେଇଥିଲି, ତ ଭୁଲି ଯାଇଥିଲି ମଞ୍ଜିଟାକୁ ପକାଇବା ପାଇଁ, ତ ପଛରେ ସେଇଠୁ ମୁଁ ପେଷ୍ଟ ବନେଇ ନେଲି। ବାସ୍, ଏଠି ଦେଖ, ମୁଁ ପ୍ୟାନ୍ ଯେଉଁ ବସେଇଥିଲି ସେଟା ଟିକେ ତେଲ ଦେଇଦେଉଛି। ଆଉ ତେଲଟା ବାସ୍ ଟିକେ ଗରମ ହେଲା ପରେ ମୁଁ ଯେଉଁ ରଖିଛି କଲରାକୁ ରଖିଛି, ବାସ୍ ଆଗେ ଟିକେ କଲରାକୁ ଭାଜି ନେବି। କଲରାକୁ ଭାଜି ନେଇ ସାରିଲା ପରେ ତାପରେ ମୁଁ ଆଳୁକୁ ପକାଇଦେବି, କାହିଁକିନା ଆଳୁ ନ ଭାଜିଲେ ବି ଚଳିବ, ତ ଯେହେତୁ ସିଝେଇ ଦେଇଛି ନା, କିଛି ବି କଥା ନାହିଁ। ବାସ୍, କଲରାରେ ମୁଁ ଟିକେ ଲୁଣ ଦେଇଦେଉଛି ଆଉ ଟିକେ ହଳଦୀ ଦେଇଦେଉଛି, ସ୍ୱାଦ ଅନୁସାରେ ଟିକେ ଲୁଣ ଦେବି। ତ ଲୁଣ ଦେଇକି ଟିକେ ଭାଜିଲେ ଟେଷ୍ଟ ଭଲ ଲାଗେ। ତ ଲୁଣ ଆଉ ହଳଦୀ ଦେଇକି ତାକୁ ଟିକେ ଭଲ ଭାବରେ ଭାଜିଦେବି। ତ କଲରାକୁ ଆଳୁକୁ ମୁଁ ବେଶୀ ଭାଜିବିନି, ଯେମିତି ଟିକେ ହାଲକା ଭାଜିବି। ତ ବେଶୀ ଭାଜିଲେ କ'ଣ ହେବ ନା, କଲରାଟା ପିତା ଲାଗିବ, ନୁହଁ କି? ଯେମିତି କଥାରେ ଥାଏ, ଲେମ୍ବୁ ଅତି ଚିପୁଡ଼ିଲେ ପିତା, ସେମିତି କଲରାକୁ ମୁଁ ହାଲକା ଭାଜିଦେବି, ଯେମିତି ଟିକେ ଭିତର ପଟିଟା ଯେଉଁ ଗ୍ରୀନ୍ ଦେଖାହେଉଛି ସେଇଟା ଆମର ଯେମିତି ଟିକେ ଗୋଲ୍ଡେନ୍ ହେଇ ଆସିବ। ଦେଖ, ଟିକେ ବି ଗୋଲ୍ଡେନ୍ ହେଇ ଆସିଲାଣି। ବାସ୍, ତାପରେ ପଛପଟଟା ଟିକେ ଲେଉଟେଇ ନେବି କଲରାର। ଦେଖ, ମୋର ହେଇ ଆସିଲାଣି। ଏଥର ତାକୁ ଆମେ ଗୋଟେ ପ୍ଲେଟ୍କୁ ଖୋଲି ନେବା। ତ ମୁଁ ଏଠି ସିମ୍ କରିନେଲି ଗ୍ୟାସ୍କୁ, ତାପରେ ପ୍ଲେଟ୍କୁ ଖୋଲି ନେଉଛି। ଦେଖୁଛନ୍ତି ତ, କଲରା ଟିକେ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସିଛି। ତ ତାପରେ ମୁଁ ଏଇଟା ଟିକେ ଅଳ୍ପ ଟିକେ ତେଲ ପକାଇବି ଆଉ ସେଟାରେ ମୁଁ ଜିରା 2ଟା ପକାଇବି। ତ ଜିରା ପକାଇ ନେଇ ସାରିଲା ପରେ ତାପରେ ମୁଁ ପିଆଜ ପକାଉଛି। ଏଇଠି ଗୋଟେ କଥା କହି ନେଉଛି, ସରି ବି ମାଗି ନେଉଛି, ଯେତେବେଳେ ମୁଁ ମସଲା ପକାଇବା ସମୟରେ ସେତେବେଳେ ଭିଡ଼ିଓଟା ମାନେ ଡିଲିଟ୍ ହେଇଯାଇଛି କେମିତି, ତ ସେଇଥିପାଇଁ ମୁଁ ଆଉ ଭିଡ଼ିଓଟା ମାନେ ଜଏନ୍ କରିପାରିନି। ଏଇଠି ପିଆଜଟା ଟିକେ ସଫ୍ଟ ହେଇ ଆସିଲା ପରେ ଯେଉଁ ରସୁଣ ଆଉ ଶୁଖିଲା ଲଙ୍କାର ପେଷ୍ଟଟା କରିଥିଲେ କଲରା ମଞ୍ଜି ଦେଇକି, ସେ ପେଷ୍ଟଟାକୁ ପକାଇଦେବା। ଆଉ ସେଠାରେ ଖାଲି ଲଙ୍କା ଗୁଣ୍ଡ ପକାଇ ଦେଇଛି, ଗରମ ମସଲା ପକାଇ ନେଇଛି। ତାକୁ ଫେଣ୍ଟି ଦେଇ ସାରିଲା ପରେ ତାପରେ ମୁଁ କଲରାକୁ ଆଉ ଆଳୁକୁ ପକାଇ କଷି ନେଲି। କଷି ଦେଇ ପାଣି ଟିକେ ଦେଇଦେଲି, ଯେମିତି ପାଣିଟା ମରି ଆସିଲା, ବାସ୍ ଏମିତି ଗ୍ରେଭି ଟାଇପ୍ର ହେଇଗଲା। ତ ଏଇଟା ଜମାରୁ ଭୁଲିବେନି, ଏଇଟା ନିଶ୍ଚିତ କରିବେ। ଯେଉଁ ଆମର ଶୁଖିଲା ଲଙ୍କା ଆଉ ରସୁଣର ପେଷ୍ଟଟା ପକାଇଦେବେ, ବାସ୍ ହେଇଗଲା ଆମର, ରେଡ଼ି ହେଇଯିବ କଲରା ତରକାରୀ। କେତେ ଇଜି ଉପାୟରେ କେତେ ସୁନ୍ଦର ହେଇଛି। ଏଇଟା ମୁଁ ଚିନୁଙ୍କ ପାଇଁ ବାଢ଼ୁଛି। ତ ଚିନୁ ଖାଇସାରିଲେ ତାପରେ ମୁଁ ଦୁଷ୍ଟୁକୁ ଖୁଆଇବି, ତାପରେ ମୁଁ ଖାଇବି। ମୋର ତ ଏଇଟା ପ୍ରତ୍ୟେକ ଦିନ ଡ୍ୟୁଟି। ଆଉ ଯେ ମୋର କେତେ ବଡ଼ ଭୁଲ ହେଇଗଲା ଆଜିକା ଭିଡ଼ିଓରେ, ତ ସେଥିପାଇଁ ସରି ବି ମାଗି ନେଇଛି। ଆଉ ଏମିତି ନିଶ୍ଚିତ ରୋଷେଇ କରିବେ। ଲାଷ୍ଟକୁ ଆଉ ଥରେ ବି କହି ନେଉଛି, ରସୁଣ ଆଉ ଶୁଖିଲା ଲଙ୍କାର ଯେଉଁ ପେଷ୍ଟଟା ଟମାଟୋ ଦେଇଥିଲି, ସେଇ ପେଷ୍ଟଟାକୁ ପିଆଜ ପରେ ପକାଇ ନେଇକି ତାକୁ ଭଲ ଭାବରେ କଷି ନେଇକି ତାପରେ ଆଳୁକୁ ଆଉ କଲରାକୁ ଛାଡ଼ି ନେବେ। ତାପରେ ପାଣି ଟିକେ ଦେଇଦେବେ, ଅଳ୍ପ ଟିକେ ପାଣି ଦେବେ, ତାପରେ ହେଇଯିବ ଏମିତିକା ତରକାରୀ। ତ ଏଠି ମୁଁ ଚିନୁକୁ ବାଢ଼ିଦେଲି। ତାପରେ ଚିନୁ ବାଢ଼ି ଦେଇ ସାରିଲା ପରେ ମୋର ଏଠି ଖାଇବା ନେଇ ଆସିଲି। ଆଉ ଦେଖ, ମୁଁ ଖାଲି ଆଣିଛି ଡାଲି ଆଣିଛି ଆଉ ତରକାରୀ ବି ଟିକେ ଆଣିଛି, ଯେଉଁ କଲରା ତରକାରୀ ଆଉ ପିଆଜ କିଛି ଆଣିଛି।
ଡାଲି, ପିଆଜ, ଲଙ୍କା ଆଉ କୋଳି ଖଟା, ଏଇଆକୁ ଆଜି ଖାଇବା। ଆଜି ଲଞ୍ଚରେ ଖାଇବା ହଉଛି ଏଇ ସବୁ। ଦୁଷ୍ଟୁ ମୋ ପାଖରେ ବସିଛି ଆଉ ହାତ ବଢେଇକି କୁନି ହାତରେ ଟିକେ ଟିକେ ଖଟା ନେଇକି ଖାଉଛି। ଲଙ୍କାଟା ନେଇ ଖାଇଦେ ବାବା, ଲଙ୍କାଟା ଖାଇଦେ। ଖଟାଟା ଉଠେଇ ନେଇ ପଳେଇଲା, ଖଟାଟା ଉଠେଇ ନେଇ ପଳେଇଲା ଦୁଷ୍ଟୁ। କଲରାଟା କେମିତି ଲାଗୁଛି?
ତ ଫ୍ରେଣ୍ଡସ୍, ଆଜି ମୋର ଭିଡ଼ିଓ କେମିତି ଲାଗିଲା ନିହାତି ମୋତେ କମେଣ୍ଟ କରି ଜଣାଇବା। ଆଉ ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାରୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ ପାଖ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ବି ପ୍ରେସ୍ କରିନେବେ। ତ ଆଜି ଭିଡ଼ିଓକୁ ବି ଏଇଠି ଏଣ୍ଡ କରିବା। ପୁଣି ଗୋଟେ ନୂଆ ଭିଡ଼ିଓ ଆଉ ନୂଆ ବ୍ଲଗ୍ ନେଇକି ଆପଣମାନଙ୍କ ପାଇଁ ଆସିବି। ଏମିତି ଆପଣମାନଙ୍କର ଭଲ ପାଇବା ଆଉ ଆଶୀର୍ବାଦ ମୋ ଉପରେ ଥାଉ, ମୁଁ ବହୁତ ସାରା ଏମିତି ଭଲ ଭଲ ଭିଡ଼ିଓ ନେଇକି ଆସୁଥାଏ ଆଉ ଆପଣମାନଙ୍କ ସହିତ ଏମିତି ରେସିପି, ଏମିତି ଟ୍ରାଭେଲ୍, ଏମିତି ନୂଆ ନୂଆ ଜାଗା ବି ସେୟାର କରୁଥାଏ। ରହିଲି ଫ୍ରେଣ୍ଡ, ଆଜି ପାଇଁ ବାଏ ବାଏ। ପୁଣି ଗୋଟେ ନୂଆ ଭ୍ଲଗ୍।